ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 4 ଦିନ ପୁରିଲାଣି, ହେଲେ ଅଭିଯୁକ୍ତଙ୍କର ମିଳୁନି ଟେର୍। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମାମଲା। ସିସିଟିଭି ସିଡିଆରରେ ଅଟକିଛି ପୋଲିସ, ଏଯାଏଁ ମିଳିନି ଖୋକା। ବାହାର ରାଜ୍ୟକୁ ଯାଇ ପୋଲିସର ଛାନଭିନ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। କାଲି ଲାଗି ରହିବ ବର୍ଷା। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାକ। ବଣିକ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଗିରଫ 6 ଏସ୍ଆଇ ଆଶାୟୀଙ୍କ ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡାଟା ନେଲା ତଦନ୍ତକାରୀ ଟିମ୍। ଆଜି ବି ହେବ ଛାନଭିନ। ବଣିକ କହିଲା, ଏଭଳି କାର୍ଯ୍ୟରେ ନାହିଁ ଆମ ସମ୍ପୃକ୍ତି। ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ଆସନ ଭାଗବଣ୍ଟା ନେଇ ଏନଡିଏ ଓ ମହାମେଣ୍ଟରେ ଛିଡୁନି ଅଙ୍କ। 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ପ୍ରାର୍ଥୀ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି। କିନ୍ତୁ ନିଜେ ଲଢ଼ିବେନି, ଦଳ ପାଇଁ ପ୍ରସ୍ତୁତ କରିବେ ରଣନୀତି। କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ଋତୁସ୍ରାବଜନିତ ସମସ୍ୟା ପାଇଁ ବର୍ଷକୁ 12 ଦିନ ମହିଳା ନେଇପାରିବେ ସବୈତନିକ ଛୁଟି। ଉଭୟ ସରକାରୀ ଘରୋଇ କ୍ଷେତ୍ରରେ ହେବ ଲାଗୁ। ଦେଶରେ ଏଭଳି ନିଷ୍ପତ୍ତି ନେବାରେ ହେବ ପ୍ରଥମ ରାଜ୍ୟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 4 ଦିନ ପୁରିଲାଣି, ହେଲେ ଅଭିଯୁକ୍ତଙ୍କର ମିଳୁନି ଟେର୍। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କିନ୍ତୁ କେମିତି ଘଟଣାର ତଦନ୍ତ ଜାରି ଥିବାବେଳେ ପାତାଳରେ ଥିଲେ ବି ଅପରାଧୀ ଧରାହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ। ହେଲେ ବିଡ଼ମ୍ବନାର କଥା, ଏଯାଇ ପୋଲିସର ହାତ ଖାଲି। ଗୁଳି କରି କୁଆଡ଼େ ଉଭାନ ହୋଇଗଲେ ଅପରାଧୀ। ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଘଟଣାକୁ 4 ଦିନ ହେଲାଣି, ପୋଲିସ ସେଇ ସିସିଟିଭି ସିଡିଆର୍ ଅଟକିଛି। ଏଯାଇ ଖୋକା ମିଳିଲା ନାହିଁ କି ପୋଲିସ କହୁନି। ସିଡିଆରୁ କିଛି ଖିଅ ମିଳୁନି। ଦେଶୀ ବନ୍ଧୁକରୁ କିଏ ମାରିଲା ଜଣାପଡୁନି। ଦୁଇ ଅପରାଧୀ ଆସି ମଝି ରାସ୍ତାରେ ମାରି ଚାଲି ଯାଉଛନ୍ତି। ଗୋଟିଏ ଟିମ୍ ତଦନ୍ତ ପାଇଁ ଆନ୍ଧ୍ର ଯାଇଥିବା ମଧ୍ୟ ଜଣାପଡ଼ିଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ 8ଟି ଜିଲ୍ଲା ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହା ସହ ଆଗାମୀ 5 ଦିନ ଯାଏଁ ମୌସୁମୀ ଫେରିଯିବାର କି ରାଜ୍ୟରେ ଶୀତ ପଡ଼ିବାର କୌଣସି ସମ୍ଭାବନା ନଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ଦୀର୍ଘ 3 ଘଣ୍ଟାର ତନାଘନା ପରେ ବାହାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଆଜି 3 ଜଣଙ୍କୁ ହେବ ଜେରା ବୋଲି ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସିଆର୍ପି ସ୍ଥିତ ବାଣିକ ଇନଷ୍ଟିଚ୍ୟୁଟ୍ରେ ତନାଘନା କରିଥିବା ବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀମାନଙ୍କର ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ କଟକ ଅଫିସକୁ ଯିବା ପାଇଁ ମଧ୍ୟ ନୋଟିସ୍ କରାଯାଇଛି। 5 ବର୍ଷରେ ଓଡ଼ିଶାର ସମସ୍ତ ସେଣ୍ଟରରେ ପଢୁଥିବା ଆଶାୟୀଙ୍କ ସବିଶେଷ ଡାଟା ସମେତ ଷ୍ଟାଫ୍ ଡାଟା, ବିଭିନ୍ନ ସ୍ପେସିଫିକ୍ ପରୀକ୍ଷା ପାଇଁ ପଢୁଥିବା ଆଶାୟୀଙ୍କ ତଥ୍ୟ ଏବଂ ଗୋଟିଏ ବର୍ଷର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା। ବାଣିକ ଏମ୍ଡି ସୁବ୍ରତ ଛାଟୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ବାଣିକ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି। ସୁବ୍ରତ ଛାଟୋଇ ଏକ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କାରଣରୁ ଏଭଳି କରାଯାଉଛି ବୋଲି ସେ କହିଛନ୍ତି। ଯେଉଁ 12 ଜଣଙ୍କୁ ଜେରା ବେଳେ ବାଣିକ ନାଁ ନେଇଥିଲେ, ସେମାନଙ୍କ ମଧ୍ୟରୁ 6 ଜଣ ବାଣିକର ବିଭିନ୍ନ ସେଣ୍ଟରରେ ପଡ଼ିଥିବା ନେଇ ସ୍ପଷ୍ଟ କରିଛନ୍ତି ସେ। ପୁଣି ବନ୍ଧୁକ ସହ 3 ଅଭିଯୁକ୍ତ ଗିରଫ। ବରଗଡ଼ ସୋହେଲା ଧୂସରବାହାଲ ଢିପାପଡ଼ା ଛକରେ ଡକାୟତ ଉଦ୍ୟମ ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବନ୍ଧୁକ, ଅନ୍ୟାନ୍ୟ ଅସ୍ତ୍ର, ଗାଡ଼ି ଜବତ ହୋଇଛି। ଦେଶୀ ବନ୍ଧୁକ, ଗୁଳି, ଅନ୍ୟାନ୍ୟ ଅବୈଧ ଅସ୍ତ୍ର ସହ ଡକାୟତି ପ୍ରସ୍ତୁତି ବେଳେ ବିଭିନ୍ନ 3 ଅଭିଯୁକ୍ତଙ୍କୁ ସୋହେଲା ପୋଲିସ ଗିରଫ କରିଛି। ଏତିକି ବେଳେ 2 ଜଣ ଫେରାର ମଧ୍ୟ ମାରିଛନ୍ତି। ତେବେ ଗତକାଲି ରାତ୍ରିରେ ଏକ ଗୁପ୍ତ ସୂଚନା ପାଇ ଧୂସରବାହାଲ ଢିପାପଡ଼ା ଛକ ନିକଟରେ ସନ୍ଦେହଜନକ ଭାବେ ଥିବା ଏକ ଜାଇଲୋ ଗାଡ଼ିକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କଲା ପରେ ଅବୈଧ ଅସ୍ତ୍ର, ଗୁଳି, ମୁହଁ ଢାଙ୍କିବା ପାଇଁ ମାସ୍କ, ଅନ୍ୟାନ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଅଭିଯୁକ୍ତଙ୍କଠୁ ଏକ କାର୍, ଏକ ଦେଶୀ ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଲୁହା କଟୁରୀ, ଲଙ୍କାଗୁଣ୍ଡ, ମୁଖା କପଡ଼ା ଆଦି ଜବତ ହୋଇଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ପଦ୍ମପୁର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ। ବୈଠକ ଶେଷ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି ଯେ ପାର୍ଲାମେଣ୍ଟ ପାର୍ଟି ପ୍ରାର୍ଥୀ ଚୟନ କରିବ, କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲାମେଣ୍ଟ ପାର୍ଟି। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ପାର୍ଟିର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ ତାହାକୁ ନେଇ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ଯେ ପ୍ରାର୍ଥୀ କିଏ ହେବ। ମନ୍ତ୍ରୀମାନଙ୍କ ସହ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା କହିଛନ୍ତି ମନମୋହନ। ରୋଚକ ମୋଡ଼ରେ ରାୟଗଡ଼ା ପୌରାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାମଲା। ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ହୋଇଥିଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷ ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏପଟେ କିଛି ଦିନ ହେଲା ଅଜ୍ଞାତବାସରେ ଥିବା 19 ଜଣ କାଉନସିଲରଙ୍କ ସହ ମୋଟ 21 ଜଣ କାଉନସିଲର ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପିର 2 ଜଣ, କଂଗ୍ରେସର ଜଣେ କାଉନସିଲର ଭୋଟ ଦାନରୁ ବିରତି ରହିଥିଲେ। ଗତ 12 ତାରିଖରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପୌରାଧ୍ୟକ୍ଷ କାଉନସିଲରମାନଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣି ଭାସ୍କର ରାଓଙ୍କ ଗୋଷ୍ଠୀର 19 ଜଣ ବିଦ୍ରୋହୀ ବିଜେଡି କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଜନସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ପାପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ରାଜ୍ୟର 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121 ଆସନରେ ମତଦାନ ହେବ। ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବ। କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସବୈତନିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ, IT sector, ବହୁରାଷ୍ଟ୍ରୀୟ କମ୍ପାନୀ, ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।